ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହ୍ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ହ୍ରିଷିତାକୁ। ଆମ ସମସ୍ତ ଭିଉଅର୍ସକୁ ପଣା ସଂକ୍ରାନ୍ତିର ହାର୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣମାନଙ୍କୁ ତ ଏବେ ଅଭିନନ୍ଦନ ତ ଜଣେଇଦେଲି, ବଟ୍ ପଣା ସଂକ୍ରାନ୍ତି ତ ସରିଯିବନି ଆପଣ ଭିଡ଼ିଓ ଦେଖିଲା ବେଳକୁ। ତ ସେମିତି କହିବାକୁ ଗଲେ ଆଜି ତ ଆମର ନୂଆ ବର୍ଷ ବି ନା, ନୂଆ ଯେମିତିକି ଜାନୁଆରୀ 1 ଆମେ ମାନୁଛୁ, କିନ୍ତୁ ଆକ୍ଚୁଆଲି ଆମ ଓଡ଼ିଆର କଲଚର୍ ହିସାବରେ, ଓଡ଼ିଆ ଦିନ ହିସାବରେ ଆଜି ହିଁ ହେଉଛି ଆମର ମାନେ କ'ଣ ନୂଆ ବର୍ଷ ନା।
ଉଠିକି ଟିକୁନା ନ ମାରିବ ମତେ କହିବୁ ହେଲା। ମୁଠି ରାଗି କଣ ହେଲାଣି ଦେଖ ହେଲା। ତାକୁ ନିଦ ବାହାରି ଚିଡଚିଡି ହେଇଗଲାଣି। ଲାଷ୍ଟକୁ ଢୋକିନା ଗୋଟେ ଟିଙ୍ଗୁନାକୁ ମୁଠେଇ ପକେଇବ ଯାଇକି। ଗୋଇଠା ତ ଗୋଡ ପାଖରେ ତ ପଇଛି, ଗୋଟେ ଗୋଇଠା ହବା ସାଇଛି ଆଉ। ତା ପାଖରେ ହସୁଥିଲା ହସୁଥିଲା ନା, ସେଟା ନିଦରେ ଅଛି, ନିଦ ଅଛି, ଶୋଇଥା।
ଶୋଇପଡ଼ିବ ମାଉସୀ ଲାଗୁଛି।
ମାରିବୁ ଉଠିକି ଯା, କାମୁଡ଼ିବ ମାଉଁସ ପୁଳେ ନେଇଆ, 2 ଦିନ ଖାଇବୁ ଯୋଉ।
ତ ମୋ ମା ଆଉ ମୋ ଭଉଣୀ ମିଶିକି ବେଲପଣା ବନାଉଛନ୍ତି। ଆଉ ଗୋଟେ ଭଉଣୀ ସେ ଯାଇଥିଲା ମନ୍ଦିରକୁ, ସବୁ ଠାକୁର ଦର୍ଶନ କରି ଭୋଗ ନେଇକି ଆସିଲା। ସବୁ ଭଗବାନଙ୍କ ପାଖରୁ, ମନ୍ଦିର, ଠାକୁରାଣୀ, ଶିବ ମନ୍ଦିର ସବୁଠୁ ଭୋଗ ନେଇକି ଆସିଲା। ତାପରେ ଆପଣ ଭାବୁ ହ୍ରିଷିତାକୁ ବି ଖୋଜୁଥିବେ, ହ୍ରିଷିତା ଯାଇଛି ତା ଅଜା ସହିତ ଠାକୁରାଣୀ ପାଖକୁ ଯାଇଥିଲା। ଆଉ ତାପରେ ମୋ ସାନ ଭଉଣୀର ଝିଅ, ସେ ସେଇଠି ଆମ ପାଖରେ ଥାଇ ଖେଳୁଛି, ଦେଖୁଥିବେ ତାର ଏମିତି କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟକୁ ଆମେ ଏମିତି ଏନ୍ଜୟ କରୁଛୁ। ସେଇଠି ବସିକି ବେଲପଣା ହେଉଛି ପିଇବା ପାଇଁ। ଆଉ ବେଲପଣା ନା ଆକ୍ଚୁଆଲି ମାନେ ସବୁବେଳେ ଏମିତି କହନ୍ତିନି ଯେଉଁ ମିଳେନି ସିଜନାଲ୍ ଫୁଡ଼୍, ତ ଅବଭିୟସଲି ପଣା ସଂକ୍ରାନ୍ତିରେ ହିଁ ବେଲପଣାର ଯେଉଁ ଟେଷ୍ଟଟା ନା ଆକ୍ଚୁଆଲି ମାନେ ଏନହାନ୍ସ ହେଇଯାଏ। ଆଉ ସତରେ ବହୁତ ହିଁ ଭଲ ଲାଗେ। ନର୍ମାଲ୍ ଡେଜ୍ରେ ଯେତେ ଭଲ ନ ଲାଗୁଥିବ, ଆମର ଏଇ ଯେଉଁ ପଣା ସଂକ୍ରାନ୍ତି ଦିନ ବେଲର ଟେଷ୍ଟ ବହୁତ ହିଁ ଭଲ ଲାଗେ। ଆଉ ବେଲପଣାରେ ନା ଯେଉଁ ଚାହିଁଲେ ଲୋକ ମାନେ ଯଅ ଛତୁଆ ବି ୟୁଜ୍ କରନ୍ତି, ଆଉ ନହେଲେ ଆମର କୌଣସି ଯେଉଁ ଗହମକୁ ବି ଭାଜିକି ତା'ର ଗୁଣ୍ଡ ବି ୟୁଜ୍ କରନ୍ତି। ଆମର ଗହମ ଛତୁଆ ହେଇଥିଲା, ଯଅ ଛତୁଆରେ ବି ହୁଏ। ଆଉ କେତେ ଜଣ ଆମ ଘରେ ଦହି ଖାଆନ୍ତି, କେଇ ଜଣ ଦହି ଖାଆନ୍ତିନି। ତ କିଛି ଲୋକ ମାନେ ଯେମିତିକି ମୋ ଭଉଣୀ ହେରିକା, ସେମାନେ ଦହି ମିଶାଇ ଖାଆନ୍ତିନି, ସେଥିପାଇଁ ଆମେ ଅଲଗା ବନେଇଥିଲୁ। ଯିଏ ଖାଇଲା ବେଳେ ଅଲଗା ଆମେ ଦହି ମିଶାଇ ଦେଉଥିଲୁ। ତାପରେ ଯିଏ ଦହି ନ ଖାଇବ ତା'ର ଖାଲି କାଢ଼ିକି ନେଲେ, ଖାଇଦେଲେ। ଆଉ ସକାଳେ ନା ଏତେ ଏତେ ପଣା ପିଇଦେଲୁ, ଆଉ ଗାଧୁଆବେଳେ ଖାଇବାକୁ ବି ଇଚ୍ଛା ହେଲାନି। ତାପରେ ଆମର ସେଦିନ ନା 4ଟା ବେଳେ ଆମର ଠାକୁରାଣୀ ପାଖରେ ବେଲପଣା ଯାହାର ମାନସିକ ଥାଏ ସେମାନେ ବି ବାଣ୍ଟନ୍ତି। ଆମ ଠାକୁରାଣୀ ତରଫରୁ ବି ବଣ୍ଟା ହୁଏ, ଯାହା ଘର ତରଫରୁ ବି ବାଣ୍ଟନ୍ତି ସବୁ। ଆମେ ଯାଇ ସନ୍ଧ୍ୟାବେଳେ ଏବେ ମୋ ଝିଅର ମୋର ଏମିତି ମୋ ଭଉଣୀ ସମସ୍ତେ ଆମେ ଯାଇଥିଲୁ, ପଣା ଦିଆହେଉଥିଲା। ତ ଫାଷ୍ଟ ଜଣଙ୍କର ମାନସିକ ଥିଲା, ସେ ତାଙ୍କର ପଣା ସେଠି ଦେଉଥିଲେ। ଟିକେ ତାଙ୍କର ବେଶୀ ଛତୁଆ ହେଇଯାଇଥିଲା, ଏମିତି ଘରେ ଛତୁଆ ଗୋଳେଇ ଖାଆନ୍ତିନି, ସେମିତି ଲାଗୁଥିଲା।
ଟିକେ ନ ଡାଳୁ ମୋ ପୁବା।
ଭଲ ଲାଗୁନି ନା? ଭଲ ଲାଗୁନି? ଭଲ ଲାଗୁନି ନା? ଜାଣିଥିଲି ଭଲ ଲାଗିବ।
ଭଲ ଲାଗୁନି? ଭଲ ଲାଗୁନି?
ଇଏ ହେଉଛନ୍ତି ଆମ ଗାଁର ଠାକୁରାଣୀ। ଯେଉଁମାନେ ମୋ ଆମ ଗାଁର ଲୋକ, ଯେଉଁମାନେ ମୋ ଭିଉଅର୍ସ ଆମ ଗାଁର, ସେମାନେ ତ ଜାଣିଥିବେ ଆମ ଠାକୁରାଣୀ। ଯେଉଁମାନେ ମୋ ଭିଉଅର୍ସ, ଯେଉଁମାନେ ଆମ ଗାଁର ନୁହଁ, ତ ସେମାନେ ଜାଣିନଥିବେ, ସେଥିପାଇଁ ମୋତେ କହିବାକୁ ପଡ଼ିଲା କି ଇଏ ହେଉଛନ୍ତି ଆମ ଗାଁର ଠାକୁରାଣୀ। ମୁଁ ଆମ ଠାକୁରାଣୀକି କେବେ ଦେଖେଇନି ମୋ ଭିଡ଼ିଓରେ। ତ ଆମ ଗାଁରେ ତ ବହୁତ ଗାଁ, ଆମର ବହୁତ ବଡ଼ ଗାଁ, ତ ଗାଁ ଭିତରୁ ତ ଏତେ ଲୋକ ସମସ୍ତେ ତ ଆସିପାରିବେନି ନା। ତ ଯେତିକି ଆଖପାଖର ଲୋକ ଯାହା ବି ଆମ ପାଖ, ମାନେ ଆମର ଭାଗ୍ୟ କି ଆମେ ଠାକୁରାଣୀଙ୍କ ପାଖରେ ଆମ ଘର, ତ ସେଥିପାଇଁ କ'ଣ ଯେତେକ ଫଙ୍କସନ୍ ହେଲା, ଯାହା ହେଲା, ଠାକୁରାଣୀର ଯେଉଁ ଜିନିଷ ଯେତେବେଳେ ମାନେ ଯେଉଁ ଭଳିଆ ପୂଜା ପାଠ ଫଙ୍କସନ୍ ହେଲା, ଆମେ ସବୁବେଳେ ସେଠି ମାନେ ଭୋଗ ଖାଇବାକୁ ବି ବେଳେବେଳେ ଗୁରୁବାରିଆ ମଙ୍ଗଳବାରିଆ ଯେତେବେଳେ ବହୁତ ସାରା ଭୋଗ ବି ହୁଏ, ଆମେ ସବୁ ମାନେ ଯେତେବେଳେ ଟିକେ ଛୋଟ ଥିଲୁ, ଏବେ ତ ସବୁବେଳେ ଆସିପାରୁନୁ। ସତରେ ବାହାଘର ପରେ ଏମିତିଆ ଦିନ ତ କେବେ ଆସେନି, ଆସିନି, ମାନେ ଆସୁନି କ'ଣ, ମାନେ ରହି ହିଁ ପାରୁନୁ ନା ଗାଁରେ ଘରେ, ସେଥିପାଇଁ। ତ ଯେତେବେଳେ ମ୍ୟାରେଜ୍ ହେଇନଥିଲା, ସେତେବେଳେ ମାନେ ସବୁ ମାନେ ଗୁରୁବାର ଆଉ ମଙ୍ଗଳବାର ସେଦିନ ମାଆଙ୍କ ବାରି, ତ ଯେତେକ ଭୋଗ ହୁଏ ସବୁ ମୋତେ ଛେନା ଭୋଗ ନା ମୋତେ ବହୁତ ପସନ୍ଦ। ମାନେ ଛେନା କଦଳୀ ଗୁଡ଼ର ଭୋଗ ମୋତେ ବହୁତ ହିଁ ପସନ୍ଦ। ତ ଆମେ ପୁରା ଠାକୁରାଣୀ ପାଖକୁ ଆସି ସକାଳେ ଆସି ବସି ଯାଇଥିବୁ, ତ ସମସ୍ତେ ଗଲାବେଳେ ସେଇ ଠାକୁରାଣୀ ପିଣ୍ଡାରେ ବସିଥିବୁ, ସମସ୍ତେ ହାତରେ ଭୋଗ ଦେବେ, ଆମେ ଖାଇକି ତାପରେ ସେଇଥିରେ ହିଁ ଆମର ମାନେ ବ୍ରେକଫାଷ୍ଟ ଆମେ ଖାଉନୁ ବିଲକୁଲ ସକାଳେ ଗୁରୁବାର ଦିନ, ମଙ୍ଗଳବାର ଦିନ, କାହିଁକିନା ଭୋଗରେ ହିଁ ପେଟ ଭରିଯାଏ ପୁରା। ତ ଏମିତି ଏମିତି ହିଁ ବହୁତ ସାରା ଦିନ ଏମିତି କଟିଯାଇଛି। ସେ ଦିନ ଭାବିଲେ ଆଉ ତ ଫେରିବନି। ତ ଇଏ କ'ଣ କି ଆମ ଗାଁର ଯେତେକ ସବୁ ମାନେ ସବୁ ଭାଇମାନେ ଅଛନ୍ତି ସବୁ ଘର ପାଖରେ, ସେମାନେ ସବୁ ଆସିକି ତ ବନଉଛନ୍ତି, ମାନେ ପଣା ବନଉଛନ୍ତି। ଆଉ ଆପଣ ଦେଖିପାରୁଥିବେ ହ୍ରିଷିତା କେମିତି ସବୁ ଛୋଟ ଛୁଆ ସବୁ ମିଶି ଯାଇଛନ୍ତି ସେଇଠି ସବୁ।
ବଡ଼ ଛୋଟ ଛୁଆ ସବୁ ଖେଳୁଛନ୍ତି। ମାନେ ସେ ଛୁଆମାନେ ଖାଲି ଯାଇକି ମୋ ଝିଅକୁ କହୁଛନ୍ତି କି ତୁ ଆମକୁ ମାରେ ମାରେ। ମାନେ ସିଏ ସେମିତି ବି, ମାନେ ସେମିତି ବି ସବୁ ଛୁଆଙ୍କୁ ମାରୁଛି, ତା ଦେହରେ ଏମାନେ କହୁଛନ୍ତି କି ମୋତେ ମାରେ। ତ ଏମିତି ହିଁ ମାନେ ଛୋଟ ଛୁଆ, ମାନେ ମୋ ଝିଅକୁ ବି ଏଠି ବହୁତ ହିଁ ଭଲ ଲାଗୁଛି। ତାର ବି ଟାଇମ୍ ସ୍ପେଣ୍ଡ ହେଇଯାଉଛି, ତାକୁ ବହୁତ ଭଲ ଲାଗୁଛି ଛୁଆମାନଙ୍କ ସହିତ ମିଶିବାକୁ। ମାନେ ଆମରି ଲାଙ୍ଗୁଏଜ୍ ନା, ଓଡ଼ିଆ ଲାଙ୍ଗୁଏଜ୍ରେ କଥା ହେଉଛନ୍ତି ସମସ୍ତେ, ତ ତାକୁ ଭଲ ଲାଗୁଛି। ଆଗରୁ କ'ଣ ହେଉଥିଲା, ସେ ଛୁଆମାନେ ତେଲୁଗୁରେ କଥା ହେଉଛନ୍ତି, ହିନ୍ଦୀରେ କଥା ହେଉଛନ୍ତି, ମୋ ଝିଅ କିଛି ବୁଝିପାରେନି। ତ ସମସ୍ତଙ୍କ ମୁହଁକୁ ସବୁବେଳେ ଏମିତି ଅନେଇକି ରହିଥାଏ କି ସେମାନେ କ'ଣ କହୁଛନ୍ତି ବୋଲିକି, ସେ ବୁଝିପାରେନି ନା। କିନ୍ତୁ ଏଠି ତାକୁ ସେ ବହୁତ ହିଁ ଏନ୍ଜୟ କରୁଛି, କାରଣ ସେ ଛୁଆମାନଙ୍କ କଥା ସବୁ ବୁଝିପାରୁଛି। ତ ତାପରେ ଆମର ଦେଖିପାରୁଥିବେ, ଏ ଯେଉଁ ପଣା ଅଲରେଡ଼ି ପ୍ରିପାରେସନ୍ ହେଇଗଲାଣି, ଲାଷ୍ଟକୁ ଖାଲି ପାଣି ଆସିକି ଢଳା ହେଉଛି। ମୋ ଝିଅ ତାର ରେଡ଼ି ହେଇଗଲାଣି, ତାର ଗ୍ଲାସ୍ ଧରିକି ବୁଲିଲାଣି କି ପଣା ପିଇବ ବୋଲିକିନା। ପିଇବାର ନାଁ ଗନ୍ଧ ନାହିଁ, ପାଟିରେ ଟିକେ ବହୁତ କଷ୍ଟରେ ଲଗେଇଲା, ତାପରେ ଆଉ ପିଇବାର କିଛି ନାଁ ଗନ୍ଧ ନାହିଁ। କିନ୍ତୁ ଗୋଟେ ଖୁସି, ଗ୍ଲାସ୍ ଧରିକି ତାର ବୁଲିଲାଣି।
ନା ନା, ମାରୁନା ଲୋ, ମାରିବା ଶିଖିଲେ ଠୋକିନା ଗୋଟେ ପକେଇ ଦଉଛି। ଦେଖିଲୁ, ଇଏ ଯୋଉ ମିଷ୍ଟି ହରିଆ କ'ଣ କହୁଛନ୍ତି? ହେଇଲେ ବାପୁଲୋ।
ପଣାର ସବୁଠାରୁ କହିବାକୁ ଗଲେ ମେନ୍ ଇନଗ୍ରିଡ଼ିଏଣ୍ଟ ମୋତେ ଲାଗେ ଆମ୍ବ। ମାନେ କେଉଁ ଫଳ ପଡ଼ୁ କି ନ ପଡ଼ୁ, ମୋତେ କିନ୍ତୁ କେଉଁ ଫଳ ପଡ଼ୁ ନ ପଡ଼ୁ, କିଛି ନ ପଡ଼ିଲେ ଚଳିବ, କିନ୍ତୁ ଆମ୍ବ ପଡ଼ିଲେ ସେ ପଣାର ଟେଷ୍ଟଟା ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଆମକୁ ଆମ୍ବ ମିଳିଲା, ଆମ୍ବ ଆଣିକିନା ଆମେ ପକାଉଛୁ। ଏବେ ସନ୍ଧ୍ୟା ହେଇଗଲାଣି, ଅଲରେଡ଼ି ସନ୍ଧ୍ୟା ଟାଇମ୍ ହେଇଗଲାଣି, 6ଟା ବାଜିଗଲାଣି। ନନା ଆସିକି ଏବେ ପୂଜା କରୁଛନ୍ତି। ସନ୍ଧ୍ୟା ଆଗେ ନେଇକି ବଢ଼ାରେ ନେଇକି ଚଉରା ପାଖରେ ରଖିଲେ ନେଇକି ପଣା। ଏବେ ଆସନ୍ତୁ ଆମ ଠାକୁରାଣୀଙ୍କ ସନ୍ଧ୍ୟା ଆଳତି ଦେଖିବା।
ତୋର ଭିଡିଓ, ତୋର ଭିଡିଓ ହବ ନା ଆଜି? ଭିଡିଓ କରୁଛୁ। ସିଏ ମତେ ପଚାରୁଛି। ଆଉ ତୋ ମାଲୋ, ତୋର କିଛି ନାହିଁ ତ ମତେ କଣ କହୁଛୁ?